ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ବହୁତ ଭଲ ଭିଡ଼ିଓଟି ଆଇଛି। ଭିଡ଼ିଓଟି କ'ଣ ନା, ଆପଣ ଯଦି କାହାକୁ ଭଲ ପାଉଛନ୍ତି, ଆପଣଙ୍କ କଥାରେ ରାଜି ହେଉନି, ଆପଣ ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଘରେ ରାଜି ହେଉନାହାନ୍ତି, କିମ୍ବା ଆପଣ ଯେକୌଣସି ଲୋକକୁ ଚାହୁଁଛନ୍ତି କିଛି କାମ କରିବା ପାଇଁ କିମ୍ବା ବାହା ହେବା ପାଇଁ, ସେ ରାଜି ହେଉନାହିଁ, ତାହେଲେ ଏ କାମଟି କରନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବ। ଆଉ ଇଏ ହେଉଛି କ'ଣ ନା ବଶୀକରଣ ତାବିଜ। ଆକୁ ଯଦି ଆପଣ ପିନ୍ଧିଲେ ତ ଆପଣଙ୍କର ସବୁ କାମ ଆପଣଙ୍କର ହେଇପାରିବ। ଯଦି ଆପଣଙ୍କର କିଏ ଆପଣଙ୍କଠୁ ପଇସା ନେଇଛି ଦେଉନାହିଁ, କିମ୍ବା ଆପଣ କାହାଠୁ କିଛି କାମ କରିବା ପାଇଁ ଚାହୁଁଛନ୍ତି ହେଉନାହିଁ, ଆପଣଙ୍କର ଯଦି ସ୍ତ୍ରୀ ପିଲା ଛୁଆ, ଆପଣଙ୍କ କିଏ ସ୍ୱାମୀକୁ ହାତରେ ରଖିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଲଭରକୁ ଯଦି ହାତରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ବଶୀକରଣ ତାବିଜ ପ୍ରୟୋଗ କରନ୍ତୁ। ଦେଖିବେ ନିଶ୍ଚୟ ଆପଣ ସକ୍ସେସଫୁଲ୍ ହେବେ। ଥରେ ମାତ୍ର ପିନ୍ଧିକି ଦେଖନ୍ତୁ। ଆର ରେଟ୍ ବହୁତ କମ୍ ଅଛି, ମୁଁ ଆପଣଙ୍କ ପାଇଁ ରଖିଛି। ଯିଏ ବି ଆକୁ ଫାଷ୍ଟ ଅର୍ଡ଼ର କରିବ, ତାକୁ ଗୋଟେ ଜାଗାରେ ଦୁଇଟି ତାବିଜ ଦିଆଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଜଣାଇ ଦେଉଛି କି ପ୍ରେମ ବିବାହ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ। ତ ଏଥିପାଇଁ ଆପଣଙ୍କୁ ଗୋଟେ ଭୁଜପତ୍ରର ଆବଶ୍ୟକ ହେବ। ଭୁଜପତ୍ର ମନେ ରଖନ୍ତୁ, ନ ଚିରିଥିବା ଦରକାର, ଭଲ ଥିବା ଭୁଜପତ୍ର ଦରକାର। ତାପରେ ଆପଣଙ୍କୁ କ'ଣ ଦରକାର ନା ଗୋଟେ କଳା ମାର୍କର ପେନ୍, ବୁଝିଲେ କି? ଗୋଟେ କଳା ମାର୍କର ପେନ୍, ଗୋଟେ ଭୁଜପତ୍ର, ଆଉ ଗୋଟେ କ'ଣ ନା ମନ୍ଦାର ଫୁଲର ଯେଉଁ ଉପରେ ଯେଉଁ ନାଡ଼ଟା ଥାଏ, ଯେଉଁଟା ମଞ୍ଜି ଟାଇପ୍ର ଥାଏ, ଆପଣଙ୍କୁ ସେଇଟା ଆବଶ୍ୟକ ପଡ଼ିବ, ମନେ ରଖନ୍ତୁ। ତ ତାପରେ କ'ଣ କରିବେ, ସେଇଟାକୁ ଆଣି ସାରିଲା ପରେ ନା ଫାଷ୍ଟ ଭୁଜପତ୍ର ରଖିବେ, ବୁଝିଲେ କି? ଭୁଜପତ୍ର ରଖି ସାରିଲା ପରେ କ'ଣ କରିବେ ନା ଆପଣଙ୍କୁ ତାଙ୍କର ନାଁ ଲେଖିବାକୁ ପଡ଼ିବ, ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି। ଯେମିତିକି ମୁଁ ଗୋଟେ ଝିଅର ନାଁ ନେଉଛି ପୂଜା ବୋଲି। ପୂଜା ଲେଖିଦେଲ। ପୂଜା ଲେଖି ସାରିଲା ପରେ ତାପରେ କ'ଣ କରିବେ ନା ଆପଣ ନା ଆପଣଙ୍କର ଗୋଟେ ମନ୍ତ୍ର ଆପଣଙ୍କୁ ଲେଖିବାକୁ ପଡ଼ିବ। ମନ୍ତ୍ରଟି ଭଲ ଶୁଣନ୍ତୁ। ଫାଷ୍ଟ 108 ଥର ସେ ନାଁ ସହିତ ଜପ କରିବେ। ଜପ କରିସାରିଲା ପରେ ତାପରେ ମନ୍ତ୍ରଟିକୁ ସେଇ ଯେଉଁ ଭୁଜପତ୍ର ଅଛି, ଭୁଜପତ୍ରରେ ଲେଖିବେ। ମନ୍ତ୍ରଟିକୁ କ'ଣ ମୁଁ ଶୋ କରିଦେଉଛି। ତ ଏହି ମନ୍ତ୍ରଟିକୁ ଆପଣ ଲେଖିଦେବେ। ଲେଖିସାରିଲା ଯେମିତି ଦେଖନ୍ତୁ ମନ୍ତ୍ର ଲେଖିଛି, ଯେଉଁଠି ପୂଜା ଲେଖାଯାଏ ସେଠି ଆପଣଙ୍କ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାମଟି ନେବେ, ବୁଝିଲେ କି? ନେଇସାରିଲା ପରେ ଯେଉଁ ମନ୍ଦାର ଫୁଲର କଢ଼ ଥିବ ଉପରେ, ସେଇଟାକୁ ସେଇ ଯେଉଁ ଭୁଜପତ୍ର ଅଛି ତା ଉପରେ ରଖି କାଗଜଟିକୁ ପୁରା ମୋଡ଼ିଦେବେ, ଯେମିତିକି ଭୁଜପତ୍ରର ଟୋଟାଲ୍ ମାନେ ସେ ମନ୍ଦାର ଫୁଲ ଖସିବ ନାହିଁ। ନ ଖସିଲା ପରେ ଆପଣ କ'ଣ କରିବେ ନା ସେଇଟାକୁ, ସେଇ ଯେଉଁ ଭୁଜପତ୍ରଟାକୁ ଆପଣ କ'ଣ କରିବେ ନା ଗୋଟେ ଗଛ ମୂଳ, ମାନେ ଗଛ ହେଲା କେଉଁ ଗଛ, ଯେଉଁ ଆମର ଦେଖୁଥିବେ ଅରଖ ଗଛ, ଅରଖ ଗଛ ମୂଳରେ ସେଇ ଯେଉଁ ପତ୍ରଟିକୁ ଆପଣ ରଖିଦେବେ, ବୁଝିଲେ? ରଖିଦେଇ ସାରିଲା ପରେ ଭୁଜପତ୍ରଟିକୁ ଆପଣ ତାକୁ ମାନେ କେତେ ଦିନ ନା 47 ଦିନ, ବୁଝିଲେ? 47 ଦିନ ସକାଳୁ ଉଠି ଗୋଟେ ଲେଖା ଗାଧେଇ ସାରି ଗୋଟେ ଲେଖା ଧୂପ ଦେବେ, ଟିକେ ଲେଖା ପାଣି ଦେଉଥିବେ। କେଉଁଠି ନା ଅରଖ ଗଛ ମୂଳରେ। ଦେଖିବେ ଯେଉଁଦିନ ଆପଣ 47 ଦିନ ପୁରିଯିବ, ସେ ତା ପରଠୁ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ସେ ଆପଣଙ୍କର ପଛେ ପଛେ ପୁରା ଗୋଡ଼େଇବ।